ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଆଜି ମୁଁ ଘରେ କେମିତି ଆମେ ତାୱାରେ ଅତି ସହଜରେ ପିଜା ବନେଇ ପାରିବା, ସେଇ ରେସିପିକୁ ଦେଖେଇବି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଆଗେ ପହଞ୍ଚିବ। ତ ମୁଁ ଆଜି ପିଜାର ରେସିପିକୁ ଦେଖେଇବି ଆଉ କେମିତି ଆମେ ଅତି ସହଜରେ ମାର୍କେଟରେ ମିଳୁଥିବା ପିଜା ଭଳି ଘରେ ଆମେ ଅତି ସହଜରେ ବନେଇକି ଖାଇପାରିବା, ସେଇ ପ୍ରୋସେସଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆମେ ପିଜାର ରେସିପିକୁ ଦେଖିନେବା। ଏଠି ମୁଁ ଗୋଟେ ପୁରା ଫୁଲ୍ କପ୍ ମଇଦା ନେଇଛି ଆଉ ହାଫ୍ କପ୍ ମଇଦାକୁ ମୁଁ ନେବି। ସମୁଦାୟ ପୁରା 1.5 କପ୍ ମଇଦାକୁ ନେବା। 1.5 କପ୍ ମଇଦାରେ 2ଟା ପିଜାର ବେସ୍ ବନିଯିବ ଆମ ପାଇଁ। ଏଠି ମୁଁ ଗୋଟେ ଟି ସ୍ପୁନ୍ ନେଇଛି ବେକିଂ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ନେଇଛି ବେକିଂ ସୋଡ଼ା ଆଉ ଆବଶ୍ୟକ ଅନୁସାରେ ଲୁଣ। ଆପଣ ଏଠି ବିନା ଇଷ୍ଟରେ ମଧ୍ୟ ପିଜାକୁ ବହୁତ ଆରାମସେ ଘରେ ବନେଇକି ଖାଇପାରିବେ। ଆଉ ମୁଁ ସେ ସବୁକୁ ଏକାଠି ମିଶାଇ ନେଉଛି। ଏବେ ମୁଁ 2 ବଡ଼ ଚାମଚ ତେଲକୁ ଆଡ଼୍ କରିବି। ଆପଣ ବଟର୍, ତେଲ ଯାହା ବି ଆଡ଼୍ କରିପାରିବେ। ମୁଁ ଏଠି ତେଲକୁ ଆଡ଼୍ କରିଛି ଆଉ ହାଫ୍ କପ୍ ଦହିକୁ ଆଡ଼୍ କରିବି। ଦେଖନ୍ତୁ, ମୁଁ ହାଫ୍ କପ୍ ଦହିକୁ ନେଇଛି ଆଉ ଅଳ୍ପ ଅଳ୍ପ କରିକି ତାକୁ ଡୋଟା ପ୍ରସ୍ତୁତ କରିବି। ମୋର ଏଠି ହାଫ୍ କପ୍ ସବୁତକ ଦହି ଲାଗିଯାଇଛି। ମୁଁ ଏଠି ଜମା ପାଣିର ବ୍ୟବହାର କରିନାହିଁ, ପୁରା ଦହିରେ ମୁଁ ଡୋଟା ବନେଇଛି। ଏଠି ମୋର ହାଫ୍ କପ୍ ଦହି ଲାଗିଲା। ଆଉ ଦେଖନ୍ତୁ, ଆମର ଡୋଟା ଏଇଭଳି ହେବା ଦରକାର, ଟାଣ ଜମା ହେବା ଦରକାର ନାହିଁ। ଏଇଭଳି ହେବା ଦରକାର, ଯେମିତି ହାତରୁ ଯେମିତି ଟିକେ ବୋହି ଯାଉଥିବ, ସେଇଭଳି ହେଲେ ଆମର ପିଜାଟା ବହୁତ ହି ବଢ଼ିଆ ବନିବ। ଆଉ ସେ ହାତରୁ ଛାଡ଼ିବନି ଟିକେ ହାତରୁ, ତ ତେଲ ହାତ ହେଇକି ତାକୁ ଛାଡ଼ିକି ଏକାଠି ପୁରା ଦେଇକି ତାକୁ 5 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଏଠି ଆମେ ଗୋଟେ ପିଢ଼ାକୁ ନେଇଯିବା। ତା ଉପରେ ଆମେ ଟିକେ ତେଲକୁ ଦେଇଦେବା, ନହେଲେ ମଇଦା ଟିକେ ବି ଦେଇଦେଲେ ହେଇଯିବ। ଡୋଟାକୁ ଏବେ ପିଢ଼ାରେ ଦେଇ ସାରିଲା ପରେ ଏବେ ଟିକେ ହାତରେ ଆମେ ତାକୁ ଏମିତି ଚକଟି ଦେବା ଆଉ ତାକୁ 2ଟା ପିସ୍ କରିନେବା। ଦେଖନ୍ତୁ, 1.5 କପ୍ ମଇଦାରେ ଆମର 2ଟା ପିଜା ଆରାମସେ ବନିଯିବ। ଆଉ ତାକୁ ହାତରେ ଏମିତି ଟ୍ୟାପ୍ କରିନେବା, ତ ସେଇଥିରେ ସେ ଇଏ ହେଇଯିବ। ତ ପିଢ଼ାରେ ଆମେ ଟିକେ ଆଉ ତେଲ ଲଗେଇ ନେବା, ନହେଲେ ପିଢ଼ାରେ ସେ ଚିପକିଯିବ। ଦେଖନ୍ତୁ, ଏଇଭଳି ଆମେ ହାତରେ ଟିକେ ଦବେଇ ନେବା ଆଉ ତାକୁ ଗୋଟେ ସେପ୍ ଦେଇଦେବା। ବେଶୀ ମୋଟା ରଖିବେନି ପିଜାର ବେସ୍ଟା କି ବେଶୀ ପତଳା କରିବେନି। ଦେଖନ୍ତୁ ପୁରା। ଆଉ ଏମିତି ଗୋଟେ କଣ୍ଟା ଚାମଚରେ ତାକୁ ସବୁଆଡ଼ୁ ଏମିତି କଣା କରିନେବା, ତାକି ଆମର ପିଜାଟା ତାୱାରେ ଗଲା ପରେ ଆଉ ସେ ଫୁଲିବନି। ଆଉ ଯଦି ଫୁଲିଯିବ, ତାହେଲେ ପିଜାର ବେସ୍ଟା ଆମର ପରଫେକ୍ଟ ବନିବନି। ତ ଏମିତି ଟିକେ ବଟର୍ ଲଗେଇଦେବା ଆଉ ଯେଉଁ ପଟଟା ଆମେ କଣା କରିଥିଲେ, ସେଇ ପଟଟା ଆମେ ଫାଷ୍ଟ ଦେଇନେବା। ବାସ୍, ବେଶୀ ସମୟ ନାହିଁ, ଗୋଟେ ମିନିଟ୍ ତାକୁ ପୁରା ଲୋ ଫ୍ଲେମ୍ରେ ରଖିବେ ଫ୍ଲେମ୍ଟାକୁ। ତ ଗୋଟେ ମିନିଟ୍ ଆମେ ଏମିତି ରଖିବା। ଆଉ ତା ଭିତରେ ମୁଁ ପିଜାର ବେସ୍ରେ ଲଗେଇବା ପାଇଁ ସସ୍ଟା ରେଡ଼ି କରିନେଉଛି। ଏଠି ଦେଖନ୍ତୁ, ମୁଁ ସିଜୱାନା ସସ୍ଟା ନେଇଛି ଆଉ ତାର ଗୋଟେ ଚାମଚ ନେଇଛି ଆଉ ଗୋଟେ ଚାମଚ ଟମାଟୋ ସସ୍କୁ ନେବି। ଏକାଠି ତାକୁ ମିଶାଇଦେବା। ଦେଖନ୍ତୁ, ତାକୁ ଏକାଠି ଭଲସେ ମିଶାଇକି ଗୋଟେ ସାଇଡ଼ରେ ରଖି ନେଇଥିବା। ତାୱାରେ ଆରାମସେ ଆପଣ ଘରେ ବଢ଼ିଆ ସେ ପିଜା ବନେଇ ପାରିବେ। ଆଉ ଏମିତି ଦେଖନ୍ତୁ, ବହୁତ ଜଲ୍ଦି ପିଜା ବନେ। ସବୁ ସାମଗ୍ରୀ ପାଖରେ ଟିକେ ଥିବା ଦରକାର। ଆଉ ଦେଖନ୍ତୁ, ଆମେ ସାଙ୍ଗେ ସାଙ୍ଗେ ତାକୁ ଟିକେ ଲେଉଟି ନେବା। ଏତିକି ହିଁ ଆମର ହେବା ଦରକାର, ବେଶୀ ଆମେ ତାକୁ ଲାଲ କରିବାନି। ଆଉ ଏମିତି ଗୋଟେ ତାୱା ଦେବା, ତା ଗୋଟେ ଷ୍ଟାଣ୍ଡ ଉପରେ ଏମିତି ଗୋଟେ ପ୍ଲେଟ୍ ରଖିକି ପ୍ଲେଟ୍ରେ ଟିକେ ବଟର୍ ଗ୍ରୀସ୍ କରିଦେଇଥିବେ।
କାଳେ ସେ ଚିପକି ଯିବ ସେଇ ଇଏରେ। ତ ଟିକେ ବଟର୍ ଏମିତି ଗ୍ରୀସ୍ କରିନେଇଥିବେ। ଆଉ ତାକୁ ଯେଉଁ ପଟଟା କଞ୍ଚା ଥିବ, ସେଇ ପଟଟା ତଳକୁ ଦେଇକି ତାକୁ ଜଲ୍ଦି ଜଲ୍ଦି ଆମେ ଏବେ ସସ୍ଟା ଲଗେଇଦେବା ତା ବେସ୍ ଉପରେ। ତାକୁ ସବୁବେଳେ ଲୋରେ ରଖିଥିବେ। ସେଠି ତଳେ ମୋର ଗ୍ୟାସ୍ ଅନ୍ ଅଛି ଆଉ ସେ ଲୋରେ ଅଛି। ଏଠି ମୁଁ ଟିକେ ଅରିଗାନୋକୁ ଦେଇ ନେଉଛି। ଅରିଗାନୋର ପୁରା ପିଜାର ଫ୍ଲେଭର୍ ଆସିବ, ତ ଅରିଗାନୋ ଟିକେ ଦେଇନେବେ। ଆଉ ଟିକେ ମୁଁ ଚିଲି ଫ୍ଲେକ୍ସ ଦେଇଦେଉଛି। ଏବେ ଆମେ ଗ୍ରୀନ୍ ପି ହେଲା, ସୁଇଟ୍ କର୍ନ, କ୍ୟାପ୍ସିକମ୍, ଟମାଟୋ, ପିଆଜ ଏସବୁକୁ ଦେଇନେବା। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ପିଜା ଚିଜ୍ ବା ମଜରେଲା ଚିଜ୍। ଏଇଟା ଆପଣଙ୍କୁ ମାର୍କେଟରୁ ଅତି ସହଜରେ ମିଳିପାରିବ। ଏଇଟା ପିଜାରେ ଦେଲେ ବହୁତ ହି ବଢ଼ିଆ ହେଇଥାଏ। ତ ଏଇଟା ଯଦି ଯାହା ପାଖେ ନଥିବ ଏଇ ଚିଜ୍ଟା, ତ ଆପଣ ପ୍ରୋସେସ୍ ବାଲା ଯେଉଁ ଚିଜ୍ ଆସୁଛି, ସେଟାକୁ ଦେଇପାରିବେ। ଏଠି ଦେଖନ୍ତୁ, ଭଲସେ ଚିଜ୍କୁ ଦେବେ। ଏବେ ପୁଣି ଥରେ ଗୋଟେ ଲେୟାର ଗ୍ରୀନ୍ ପି, ସୁଇଟ୍ କର୍ନ, ପିଆଜ, କ୍ୟାପ୍ସିକମ୍ ଏସବୁକୁ ଦେଇନେବା। ଆଉ ଦେଖନ୍ତୁ, ମୁଁ କ୍ୟୁବ୍ କରିକି ପ୍ରୋସେସ୍ ବାଲା ଯେଉଁ ଚିଜ୍ଟା, ସେଇ ଚିଜ୍ଟାକୁ କ୍ୟୁବ୍ରେ କାଟିକି ରଖିଛି, ସେଇଟାକୁ ଆମେ ଦେଇନେବା। ଏଠି ଆପଣ ମସରୁମ୍ ଦେଇପାରିବେ, ପନିର ବି ଆଡ଼୍ କରିପାରିବେ, ଯାହାକୁ ଯେଉଁ ଭଳିଆ ପସନ୍ଦ ସେସବୁକୁ ଆଡ଼୍ କରିପାରିବେ। ଏବେ ଉପରୁ ଆଉ ଟିକେ ଚିଲି ଫ୍ଲେକ୍ସ ଆଉ ଟିକେ ଓରିଗାନୋକୁ ଆମେ ସ୍ପ୍ରିଙ୍କଲ୍ କରିନେବା। ଆଉ ଯାହା ପାଖେ ତ ଓଭେନ୍ ଥିବ, ସେ ଓଭେନ୍ରେ କରିବ। ଆଉ ଏଠି ମୁଁ ଯେମିତି ସମସ୍ତେ ବନେଇ ପାରିବେ ସେଇଭଳି ଦେଖାଉଛି, ତାୱା ଉପରେ ରଖିକି ବହୁତ ଇଜିଲି। ଆଉ ଉପରୁ ଏମିତି ଆଉ ଟିକେ ସସ୍ ଦେଇନେବା। ଏବେ ଆମେ ତା ଚାରିପଟରେ ବଟର୍ ଏମିତି ଟିକେ ଲଗେଇ ନେବା। ଆଉ ଏବେ ଆମକୁ ଗୋଟେ ବଡ଼ ଜାଗା ନେବାର ଅଛି, ଯେଉଁଟାକି ଏମିତି ଦେଖନ୍ତୁ, ଏଇଭଳି ଭାବେ ପୁରା ତାକୁ ଢାଙ୍କି ହେବ। ଆଉ ତା ଚାରିପଟ ପୁରା ସାଇଡ଼୍ରେ ଏମିତି ପୁରା ଜାଗା ରହୁଥିବ, ଏୟାର ସବୁ ଚାରିପଟକୁ ଯାଇକି ସେଇଟା ବେକ୍ ହେଇପାରିବ। ଏବେ ଦେଖନ୍ତୁ, ଏଠି ତ ଆମର ବନିଗଲାଣି ଯେ ଆପଣ ଚେକ୍ କରିବେ, ଯେମିତି ଚିଜ୍ ଗୁଡ଼ା ମେଲ୍ଟ ହେଇଗଲେ ଆପଣ ତାକୁ ବାହାର କରି ଆଣିବେ। ଏବେ ବି ଗ୍ୟାସ୍ ଆପଣ ଫ୍ଲେମ୍ ଅଫ୍ କରିବେନି, କାରଣ ଆମେ ତାୱାରେ ପିଜାଟା ବନେଇଛନ୍ତି, ତ ତାକୁ ପୁଣି କଟିଂ କଲାବେଳକୁ ତା ଭିତରେ ସେ ଥଣ୍ଡା ବନିଯିବ। ତ ପିଜାଟା ଗରମ ଗରମ ଖାଇଲେ ହିଁ ଭଲ ଲାଗେ। ତ ଏଠି ଦେଖନ୍ତୁ, ମୁଁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପ୍ଲେଟ୍କୁ ପୁଣି ତା ଉପରେ ଦେଇଦେଇଛି, ଯେମିତି ହିଟ୍ଟା ତା ଦେହରେ ବାଜି ପାରୁଥିବ। ଆଉ ଦେଖନ୍ତୁ, ତଳଟା ଆମର କେତେ ବଢ଼ିଆ ସେ ବି ତଳଟା ବେକ୍ ହେଇଯାଇଛି। ଏବେ ଆମେ ତାକୁ କାଟି ନେବା। ଆଉ ପିଜାର ବେସ୍ଟା ଦେଖିପାରୁଥିବେ, କେମିତି ପରଫେକ୍ଟ ପୁରା ଫୁଲିଛି, ଯେମିତି ଦୋକାନରୁ କିଣିକି ଆଣିଲା ଭଳି। ମୁଁ ଦେଖାଉଛି ଆପଣଙ୍କୁ କେତେ ପୁରା ପରଫେକ୍ଟ ବନିଛି ଆମ ପିଜାଟା। ଦେଖନ୍ତୁ, କେତେ ସୁନ୍ଦର ବନେଇଛି ପିଜା ଆଉ ବହୁତ ହି ଟେଷ୍ଟି ବନିଥିଲା। ଆପଣମାନେ ମଧ୍ୟ ଏମିତି ଘରେ ବନେଇ ଖାଆନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ସେ ଆମ ଚିଜ୍ ଗୁଡ଼ାକ ବି ମେଲ୍ଟ ହେଇଛି। ଆଉ ଏଠି ଦେଖନ୍ତୁ, ମୁଁ ପ୍ଲେଟିଂ କରିସାରିଛି ପିଜାକୁ ଆଉ କେତେ ସୁନ୍ଦର ବନିଛି। ଆଉ ଦେଖିଲେ ତ ରହି ହେଉନି, ପୁରା ଇଚ୍ଛା ହେଲାଣି ପିଜା ଖାଇବା ପାଇଁ। ତ ଚାଲନ୍ତୁ, ଆପଣମାନେ ମଧ୍ୟ ଜଲ୍ଦି ଜଲ୍ଦି ଏମିତି ପ୍ରୋସେସ୍ରେ ଘରେ ଅତି ସହଜରେ ତାୱା ପିଜା ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ବନିଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଟନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି।